ସେମିତି ପର୍ଟିକୁଲାର ଏଜ୍ ଗ୍ରୁପ୍ ନାହିଁ। ଏବେ ଯେଉଁଟା JN.1 କୁହାହେଉଛି, ତାର ଭେରିଏଣ୍ଟରେ ଯଦି ଆମେ ଡିସ୍କସ୍ କରିବା, ସେ ଯେଉଁମାନଙ୍କର ଇମ୍ୟୁନିଟି କମ୍ ରହୁଛି କି ଯେଉଁମାନେ ଭଲନରେବୁଲ୍ ଗ୍ରୁପ୍, ଭଲନରେବୁଲ୍ ଗ୍ରୁପ୍ ମାନେ ଫିଜିଓଲୋଜିକାଲ କଣ୍ଡିସନ୍ ହିସାବରେ କହିବା, ଯାହାଙ୍କର କିଛି ରୋଗ ନଥିବ, ୟାର ଅନ୍ତ କେବେ ହେବାର ନାହିଁ, ଇଏ ସେମିତି ହିଁ ରହିବ, ଆମ ମଧ୍ୟରେ ରହିବ।
ବିଗତ କିଛି ଦିନର ବିରତି ପରେ ପୁଣି ଥରେ ନୂଆ ରୂପରେ ଫେରିଛି କୋଭିଡ। ତେବେ କୋଭିଡର ନୂଆ ଭ୍ୟାରିଏଣ୍ଟ JN.1 ଏବେ ଆତଙ୍କ ସୃଷ୍ଟି କରିଛି ଏବଂ ଏନେଇ ସଂକ୍ରମଣ ମଧ୍ୟ ବଢ଼ୁଛି। ତେବେ ଏହା କ'ଣ, ଏହା କେତେ ଘାତକ ହୋଇପାରେ, ସେ ନେଇ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ଡକ୍ଟର ଶିବାଶିଷ ଜାମୁଦା। ସାର୍, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର।
ସାର୍, ଯେଉଁ ନୂଆ ଆସିଛି କୋଭିଡର ଭ୍ୟାରିଏଣ୍ଟ JN.1, ସେଟା କ'ଣ?
JN.1 ଗୋଟେ sub variant or lineage of Omicron ଯେଉଁଟା କହିବେ, ଲାଷ୍ଟ ଇୟର୍ ଯେଉଁଟା ଥିଲା ଓମିକ୍ରନ୍, ତାର ଗୋଟେ ଭେରିଆଣ୍ଟ। ଇଏ ଅଲରେଡ଼ି ସମସ୍ତଙ୍କର ଗୋଟେ ମ୍ୟୁଟେସନ୍ ଫର୍ମ ଯେଉଁଟା କହୁଛି, ଏଇଟା କରୋନା ଭାଇରସ୍ ଯେଉଁଟା ମ୍ୟୁଟେଟ୍ ହେଇକି ଏଭ୍ରି ଇୟର୍ ଗୋଟେ ନୂଆ ଫର୍ମରେ ଆସେ। ତ ସେଇଟାକୁ ଏଇ ବର୍ଷର ଯେଉଁଟା ଭ୍ୟାରିଏଣ୍ଟ ଅଫ୍ ଇଣ୍ଟରେଷ୍ଟ ବୋଲି କୁହାହେଉଛି। ଭ୍ୟାରିଏଣ୍ଟ ଅଫ୍ ଇଣ୍ଟରେଷ୍ଟ ମାନେ ହେଉଛି ତାର ଟ୍ରାନ୍ସମିସିବିଲିଟି ବେଶୀ, ତା ବେଶୀ ରାପିଡ଼ଲି ଲୋକଙ୍କୁ ଆଘାତ କରିବ। ତ ସେଇ ଭେରିଏଣ୍ଟକୁ ଭେରିଏଣ୍ଟ ଅଫ୍ ଇଣ୍ଟରେଷ୍ଟ ବୋଲି କୁହାଯାଏ, ଯେଉଁଟା WHO last week ହିଁ ଡିକ୍ଲେୟାର କଲା ଯେ JN.1 ହେଉଛି ଗୋଟେ ଭ୍ୟାରିଏଣ୍ଟ ଅଫ୍ ଇଣ୍ଟରେଷ୍ଟ, କି ତାର ଟ୍ରାନ୍ସମିସିବିଲିଟି ବେଶୀ, କି ତା ପ୍ରତି ଆପଣମାନେ ସାବଧାନ ହେଇକି ରହିବା ଦରକାର।
ସାର୍, ଏଇଟା ପୂର୍ବ ଅପେକ୍ଷା ଏଇଟା କେତେ ଘାତକ ହେବ?
ଦେଖନ୍ତୁ, ବର୍ତ୍ତମାନ ଯାଏଁ ଯେତିକି ଡାଟା ଅଛି, ପାଖାପାଖି ଅଲ୍ ଇଣ୍ଡିଆ ଥ୍ରୁରେ ଯଦି ଆମେ ଡିସ୍କସ୍ କରିବା, ତ ମୋର୍ ଦେନ୍ 4000 କେସେସ୍ ହେଲାଣି। ବଟ୍ ମୋର୍ଟାଲିଟି ରେଟ୍ ଏତେ ଅଧିକ ନୁହେଁ। ମୋର୍ଟାଲିଟି ମାନେ ଯେତିକି ଲୋକ ଆଘାତ ହେଉଛନ୍ତି, ତା ଦ୍ୱାରା ମୃତ୍ୟୁ ହାର ବହୁତ ହି କମ୍ ଅଛି। It is less than 1% କହିବାକୁ ଗଲେ। ତ ସେଇଥିପାଇଁ ୟାର ମାଇଲ୍ଡ ଫର୍ମ ବେଶୀ ଦେଖାହେଉଛି କି ବହୁତ ରେୟାରଲି ଯେଉଁମାନେ କୋମର୍ବିଡ଼ କଣ୍ଡିସନ୍ ରହୁଛନ୍ତି, ଯାହାର କିଛି ଏକ୍ଜିଷ୍ଟିଂ ବିମାରୀ ରହୁଛି, ଡାଇବେଟିସ୍, କିଡ଼ନୀ ରୋଗ କି ହାର୍ଟ ରୋଗ କି ଅଲରେଡ଼ି ଏକ୍ଜିଷ୍ଟିଂ ଲଙ୍ଗ ରୋଗ ରହୁଛି, ତ ସେଇମାନଙ୍କର ହସ୍ପିଟାଲାଇଜେସନ୍ ରେଟ୍ ରହିବାର ବେଶୀ ସମ୍ଭାବନା ରହୁଛି। ବଟ୍ ଘାତକ ଯଦି କହିବେ, it's less than 1% ଖାଲି।
ସାର୍, ଏହାର ମୁଖ୍ୟତଃ ସିମ୍ପଟମ୍ସ ସବୁ କ'ଣ?
ଦେଖନ୍ତୁ, ଯେହେତୁ ଏଇଟା ରେସ୍ପିରେଟରୀ ଟ୍ରାକ୍ଟ ଇନଫେକ୍ସନ୍ ଦେଇକି ଆସେ, ତ ପ୍ରଥମତଃ ୟାର ଇନଫେକ୍ସନ୍ ସ୍ପ୍ରେଡେବିଲିଟି ଆସିବ ଆପଣଙ୍କର ସିମ୍ପଟମ୍ ସହିତ, ଏମିତି କମନ୍ କୋଲ୍ଡ, ଥଣ୍ଡା ରହିବ, ତଣ୍ଟି ଗତଗତ ହେବ, ଅଦରୱାଇଜ୍ ଆମେ ତାକୁ ସୋର୍ ଥ୍ରୋଟ୍ ବୋଲି କହନ୍ତି। ମାଇଲ୍ଡ ଫର୍ମରେ ଫିଭର୍ ଆସିବ, କଫ୍ ହେବ, ଆଉ ବେଳେବେଳେ ଚେଷ୍ଟ ଟାଇଟନେସ୍ ଲାଗିବ। ଏତିକି ସବୁ ରେସ୍ପିରେଟରୀ କମ୍ପ୍ଲେନ୍ ଛାଡ଼ିକି ଆପଣଙ୍କର ଗ୍ୟାଷ୍ଟ୍ରୋ ଇଣ୍ଟେଷ୍ଟିନାଲ କମ୍ପ୍ଲେନ୍ କି ପେଟ ଜନିତ କିଛି ସ୍ଲାଇଟଲି ପେଟ କାମୁଡ଼ିବା କି ଭୋମିଟିଂ ହେବା, ଏଇସବୁ ଧରଣର ଲକ୍ଷଣ ରହିବ। ୟାଠୁ ଅଧିକ ଲକ୍ଷଣ ଯେଉଁମାନଙ୍କର, ଏଗୁଡ଼ା ସବୁ ମାଇଲ୍ଡ ଫର୍ମରେ, ଯେଉଁମାନଙ୍କର ନମ୍ବର୍ସ ବେଶୀ ରହୁଛି ତାଙ୍କ କେସ୍ରେ ଦେଖାଯିବ। ୟାଠୁ ଯଦି ଆମେ ସିଭିୟର ଫର୍ମରେ କହିବା, ତାହେଲେ ଧଇଁସଇଁ ଲାଗିବା, କାଶ ପ୍ରବଳ ଜୋରେ ହେବା ଆଉ ଅକ୍ସିଜେନ୍ ଲେବୁଲ୍ କମିବା, ଏଇସବୁ ଲକ୍ଷଣ ଦେଖାଦେଇପାରେ।
ସାର୍, ଆପଣ ଯେମିତି କହୁଥିଲେ କାଶ ବି ପ୍ରବଳ ହେବା, ଗତ 2 ଦିନ ହେବ ଗୋଟେ ରିପୋର୍ଟ ଆସିଛି ଯେ ଏଇ ଯେଉଁ JN.1 ପାଇଁ କହିବାର ଶକ୍ତିକୁ ହ୍ରାସ କରୁଛି, ସେମିତି କିଛି?
ହଁ, ତା ମାନେ ହେଉଛି ଯେମିତି ମୁଁ ଆପଣଙ୍କୁ କହିଲି, ମାଇଲ୍ଡ, ମଡରେଟ୍, ସିଭିୟର କେସେସ୍ ରହେ। ତ ମାଇଲ୍ଡ କେସ୍ରେ ୟୁଜୁଆଲି ଖାଲି ଆମର ଅପର ରେସ୍ପିରେଟରୀ ଟ୍ରାକ୍ଟ ପର୍ଯ୍ୟନ୍ତ ହିଁ ଇନଫେକ୍ସନଟା ସ୍ପ୍ରେଡ୍ କରିଥାଏ। ଯଦି JN.1, JN.1 ହଉ କି କରୋନାର ଯେକୌଣସି ଭ୍ୟାରିଏଣ୍ଟ ହଉ, ଯଦି ସେ ଲଙ୍ଗସ୍ ପର୍ଯ୍ୟନ୍ତ ଯଦି ଆଫେକ୍ଟ କରୁଛି, ତାହେଲେ ତାର ପ୍ରଭାବରେ ସେ ନିମୋନିଆ ଭାବରେ ପ୍ରେଜେଣ୍ଟ କରିପାରିବ, ଭାଇରାଲ ନିମୋନିଆ। ଏଇ ଭାଇରାଲ ନିମୋନିଆ ହେଲେ ଆପଣଙ୍କର କାଶ ପ୍ରବଳ ହେବ, ଧଇଁସଇଁ ଲାଗିବ, ନିଶ୍ୱାସ ନେବାରେ ଅସୁବିଧା ଲାଗିବ। ଯେମିତି ଆମେ ନିଶ୍ୱାସ ନେବାରେ ଅସୁବିଧା ଲାଗୁଛି, ସେମିତି କିଛି ଗୋଟେ କହିଲା ବେଳେ ବି ଆମକୁ ଅସୁବିଧା ହେବାକୁ ପଡ଼ିପାରେ। Maybe one sentence at a ଷ୍ଟ୍ରେଚ୍ରେ ଜଣେ କହିବାଟା ମୁସ୍କିଲ ହେବ, ଦୁଇ ତିନି ଥର ବ୍ରେଥ୍ ନେଇକି ତା ଭିତରେ କହିବାକୁ ତାକୁ ସୁବିଧା ହେଉଥିବ।
ସାର୍, ଆମେ ଯେମିତି ଦେଖୁଛେ ଏବେ ଘରେ ଘରେ ଯଦି ଦେଖିବା, ସମସ୍ତଙ୍କ ମାନେ ଘରେ ମେମ୍ବରରେ ତିନି ଚାରି ଜଣଙ୍କୁ ଥଣ୍ଡା କାଶ ଲାଗି ରହୁଛି। ଏଇଟା କ'ଣ ସେ ଯେଉଁ JN.1ର?
ନା, ଯଦି ଗୋଟେ ଷ୍ଟେଟମେଣ୍ଟରେ କହିବି, ଯାହାର ବି ଥଣ୍ଡା, କାଶ, ଜ୍ୱର ହେଉଛି, ତ ବିଶେଷ କରି ପ୍ୟାନିକ୍ ଏବେ ଏତେ ହେବା କଥା ନୁହେଁ। It's a clear cut message ଯେ ସବୁ JN.1 case ନୁହେଁ। ଯେହେତୁ ଏଇଟା ୱିଣ୍ଟର ସିଜନ୍ ଚାଲିଛି, ଏବେ ଭାଇରାଲ କେସେସ୍ ବହୁତ ହି ଦେଖିବାକୁ ମିଳେ। ତ ଯାହା ଆମର ଏଇ ଲୋକାଲିଟି ସିନାରିଓରେ ଦେଖାହେଉଛି, ଇଏ କେବଳ କରୋନାର ଜେଏନ୍ ଡଟ୍ ଭ୍ୟାରିଏଣ୍ଟ ନୁହେଁ, ତା ଛଡ଼ା ଆପଣଙ୍କର ଇନଫ୍ଲୁଏଞ୍ଜା ଭାଇରସ୍ ବି ଏଥିରେ ଡିଟେକ୍ଟ ହେଉଛି, କେତେବେଳେ ରାଇନୋ ଭାଇରସ୍ ଡିଟେକ୍ଟ ହେଉଛି। ଏମିତି ବହୁତ ଏକ୍ଜିଷ୍ଟିଂ ଭାଇରସ୍ ମାନେ ଅଛନ୍ତି, ଯାହାଦ୍ୱାରା କମନ୍ ଥଣ୍ଡା, ଫିଭର ଏମିତି ସବୁ ହେଇପାରେ।
ସାର୍, ଆମେ ଦେଖିଛେ ପୂର୍ବ କୋଭିଡ଼ରେ ଯେମିତି ଗୋଟେ ଦୁଇଟା ମେଡ଼ିସିନ ଥିଲା, ଯାହାକୁ ଥଣ୍ଡା କାଶ ଲାଗି ରହୁଥିଲା ସେମାନେ ମେଡ଼ିସିନ ଷ୍ଟୋରକୁ ଯାଇ ସେଇ ମେଡ଼ିସିନ ହିଁ ଖାଉଥିଲେ। ଏଇ JN.1 ପାଇଁ ଯେଉଁମାନେ ମାନେ ଆଫେକ୍ଟ ହେବେ, ସେମାନଙ୍କ ପାଇଁ କିଛି ମେଡ଼ିସିନ ଆସିଛି?
ବର୍ତ୍ତମାନ ଯାଏଁ ଯେତିକି ଡାଟା ଅଛି ଆମ ପାଖରେ, ଦେଖନ୍ତୁ, ଫାଷ୍ଟ ହସ୍ପିଟାଲାଇଜେସନ୍ ରେଟ୍ ବହୁତ କମ୍ ଅଛି। ତ ସମସ୍ତେ ଏବେ ସିମ୍ପଟୋମେଟିକ୍ ମ୍ୟାନେଜମେଣ୍ଟ ହେଉଛନ୍ତି। ଯାହାକୁ ଥଣ୍ଡା, କାଶ, ଜ୍ୱର ଲାଗି ରହିଲା, ତ ସେଇ ହିସାବରେ ଥଣ୍ଡା, କାଶ, ଜ୍ୱରର ମେଡ଼ିକେସନ୍ ଦିଆହେଉଛି। ଅଦରୱାଇଜ୍ ଆଟିପିକାଲ ଇନଫେକ୍ସନ୍ କଭର କରିବା ପାଇଁ କିଛିଟା ମେଡ଼ିକେସନ୍ ଦିଆହେଉଛି। ବଟ୍ ପର୍ଟିକୁଲାରଲି ଆଣ୍ଟିଭାଇରାଲ ଯଦି କହିବେ, ଯାହା ଡାଟା ଏବେ ଯାଏଁ ଅଛି, ପ୍ରିଭିୟସଲି ଯେଉଁ ଆଣ୍ଟିଭାଇରାଲ କୋଭିଡ଼ ପାଇଁ ୟୁଜ୍ ହେଉଥିଲା, ତାହା ଏଇ JN.1ରେ ବି କାମ କରିବ ବୋଲି ତଥ୍ୟ ଆସୁଛି କି ସେଇଟା ହିଁ ୟୁଜ୍ କରାହେଉଛି।
ସାର୍, ଜେନ୍ ତେବେ ଯଦି ଦେଖିବା ଓମିକ୍ରନ୍ ପାଇଁ, ଓମିକ୍ରନ୍ ଏତେ ଘାତକ ନଥିଲା, ସେଥିପାଇଁ ଟୀକା ଆସିନଥିଲା। JN.1 ପାଇଁ କିଛି ଟୀକା ଆସିବ?
ନାଇଁ, ସେତେ ପର୍ଯ୍ୟନ୍ତ ମାନେ ସେତେ ଗୋଟେ କେସ୍ ବି ବର୍ତ୍ତମାନ ଯାଏଁ ଡିଟେକ୍ଟ ହେଇନି କି ଏଇ କୋଶ୍ଚିନ୍ଟା ପଚାରିବାଟା ବହୁତ ଅର୍ଲି ହେଇଯିବ ଯେ ୟା ପାଇଁ ଭ୍ୟାକ୍ସିନେସନ୍ ଆସିବା ଦରକାର ନା ନାହିଁ। ଗୋଟେ ପର୍ଟିକୁଲାର ଜିନିଷ ପାଇଁ ଭ୍ୟାକ୍ସିନେସନ୍ ପାଇଁ ଯଦି ଆମେ ଚିନ୍ତା କରୁଛନ୍ତି, ପ୍ରଥମତଃ ଏଇ ଷ୍ଟେଟମେଣ୍ଟ ଦିଆହେଇଛି ଯେ ଯେଉଁଟା ବି ଆମର ଭ୍ୟାକ୍ସିନ୍ ଅଛି କି ଯେଉଁମାନେ ଲୋକ ଅଲରେଡ଼ି ଭ୍ୟାକ୍ସିନେଟେଡ଼ ଅଛନ୍ତି, ତାଙ୍କ ଦ୍ୱାରା ସେମାନଙ୍କୁ ପାର୍ସିଆଲି JN.1ରୁ ପ୍ରୋଟେକ୍ସନ୍ ମିଳିବ। ଆଉ ଯଦି ବି ସେମାନେ JN.1ରେ ଆଫେକ୍ଟେଡ଼ ହେଉଛନ୍ତି, ତାହେଲେ ତାଙ୍କର ସିଭିଅରିଟି ମାତ୍ରା, ଧର ହସ୍ପିଟାଲାଇଜେସନ୍ ହେବାର ରିସ୍କ କି ଅକ୍ସିଜେନ୍ କମିବାର ରିସ୍କ, ତ ଏଇସବୁ ମଡରେଟ୍ କି ସିଭିଅର ଫର୍ମରେ ସେମାନେ ପ୍ରେଜେଣ୍ଟ ନ କରିକି ଖାଲି ମାଇଲ୍ଡ ଫର୍ମରେ ମେ ବି ପ୍ରେଜେଣ୍ଟ କରି ରହିପାରନ୍ତି। ଯଦି ଆମେ କହିବା ୟା ପାଇଁ ପର୍ଟିକୁଲାରଲି ଗୋଟେ ନୂଆ ଆଉଥରେ ଭ୍ୟାକ୍ସିନ୍ ଆସିବ କି ନାହିଁ, ତାହେଲେ ପ୍ରଥମତଃ ଚିନ୍ତା କରିବା ଦରକାର ଯେ ୟା ଦ୍ୱାରା ମୋର୍ଟାଲିଟି ମାନେ ମୃତ୍ୟୁ ହାର କେତେ ରହୁଛି। ଯଦି JN.1 ଦ୍ୱାରା ମୃତ୍ୟୁ ହାର ବଢ଼ିବାକୁ ଲାଗିବ ଆଉ ଯେଉଁମାନେ ଅଲରେଡ଼ି ଭ୍ୟାକ୍ସିନେଟେଡ଼ ତାଙ୍କ କେସ୍ରେ ବି ଏଇଭଳି ସିଭିଅର ଫର୍ମରେ ରୋଗ ଦେଖାଯିବ, ତାହେଲେ ଯାଇକି ଗୋଟେ ବିଚାର କରିବା ଉଚିତ ଯେ ହଁ, ୟା ପାଇଁ ଗୋଟେ ନୂଆ ଭ୍ୟାକ୍ସିନ୍ ଆସିବା କି ଦରକାର ନାହିଁ। ଆଟ୍ ପ୍ରେଜେଣ୍ଟ ଯଦି କହିବି, ଯେତିକି କେସ୍ ଲୋଡ଼୍ ଅଛି କି ଯେଉଁମାନେ ବି ଆମର ଓଡ଼ିଶାରେ ଡିଟେକ୍ଟ ହେଇଛନ୍ତି ଟୋଟାଲ 15 ଜଣ, ତ ତାଙ୍କର ଭିତରେ ବି ସେତିକି ସିଭିଅରିଟି ଦେଖା ହେଉନି, ବସ୍ ମାଇଲ୍ଡ ଫର୍ମ ପାଇଁ ସେମାନେ ପ୍ରେଜେଣ୍ଟ କରୁଛନ୍ତି ଆଉ ଘରେ ରହିକି ଟ୍ରିଟମେଣ୍ଟ ନେଉଛନ୍ତି। ତ ଆଟ୍ ପ୍ରେଜେଣ୍ଟ ଏବେ ନୂଆ ଭ୍ୟାକ୍ସିନେସନ୍ର କୌଣସି ଇଣ୍ଡିକେସନ୍ ନୁହେଁ।
ସାର୍, ଆପଣ ଯେମିତି କହୁଥିଲେ ଓଡ଼ିଶାରେ ଯେତେକ ମାନେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ସେମାନଙ୍କ ହସ୍ପିଟାଲାଇଜେସନ୍ ପାଇଁ କିଛି ସେମିତି ସ୍ଥିତି ଆସିଲାଣି କି?
ନାଇଁ, ଆଟ୍ ପ୍ରେଜେଣ୍ଟ ସେମିତି କିଛି ତଥ୍ୟ ଆସିନି, ସମସ୍ତେ ଘରେ ହିଁ ମ୍ୟାନେଜ୍ ହେଉଛନ୍ତି।
ସାର୍, ଏଇ ଯେଉଁ ନୂଆ ଭାଇରସ୍ ପାଇଁ ଆମେ କେମିତି ସତର୍କ ରହିବାର ଆବଶ୍ୟକ?
ଦେଖନ୍ତୁ, ସେଇଟା ଯେମିତି ଆମର ୟୁନିଭର୍ସାଲ ରୁଲ୍ ଅଛି ଯେ ଯେକୌଣସି ଆମେ ରେସ୍ପିରେଟରୀ ଟ୍ରାକ୍ଟ ଇନଫେକ୍ସନକୁ ଆଭଏଡ଼ କରିବା ପାଇଁ ପ୍ରଥମତଃ ଗୋଟେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରି ରଖିବା କଥା। ମିନିମମ୍ ଯେମିତି ଡ୍ରପଲେଟ୍ସ ଆପଣଙ୍କ ପାଖକୁ ସାମ୍ନା ଲୋକ ଯଦି ବି କଥା ହେଉଛି, ଖାସୁଛି, ଛିଙ୍କୁଛି, ତା ଡ୍ରପଲେଟ୍ ଯେମିତି ଆପଣଙ୍କ ପାଖକୁ ନ ପହଞ୍ଚୁ, ସେଥିପାଇଁ ଆପଣ ମିନିମମ୍ 2 ମିଟର ଦୂରରେ ଠିଆ ହେବା ଦରକାର। ସେକେଣ୍ଡ ତ ଯଦି ବି ଆପଣ ଏରୋସୋଲକୁ ଏକ୍ସପୋଜର ହେଉଛନ୍ତି, ମାନେ ଯାହାର ସାଇଜ୍ ବହୁତ ମାଇକ୍ରୋନ୍ସ କମ୍ ରହୁଛି, ତ ତାହେଲେ ଆପଣ ନିଜକୁ ପ୍ରୋଟେକ୍ଟ କରିବା ପାଇଁ ମାସ୍କ ୟୁଜ୍ କରିପାରିବେ। ପର୍ଟିକୁଲାରଲି ସର୍ଜିକାଲ ମାସ୍କ, N95 ନ ମାସ୍କ ନହେଲେ ବି ଏନି କାଇଣ୍ଡ ଅଫ୍ ମାସ୍କ ହେଲେ ଯେତିକି ଇଣ୍ଟେନ୍ସିଟିର ଆପଣଙ୍କୁ ଏରୋସୋଲ କି ଡ୍ରପଲେଟ୍ ଆଗ ଆପଣ ଏକ୍ସପୋଜ ହେଇଥାନ୍ତେ, ତାର ଇଣ୍ଟେନ୍ସିଟି କମିଯିବ। ଆଉ ଥାର୍ଡ଼ ଜିନିଷ, ଯଦି ବି କୌଣସି କଣ୍ଟାମିନେଟ୍ ଏରିଆରେ ଆପଣଙ୍କ ହାତ ଲାଗିଯାଉଛି, ତ ଯେତେବେଳେ ଘରକୁ ଫେରୁଛନ୍ତି ତ ଫ୍ରିକ୍ୱେଣ୍ଟଲି ହ୍ୟାଣ୍ଡ ୱାଶ୍ କରିବା ଦରକାର। ତାହେଲେ କମ୍ ସେ କମ୍ ଆପଣ ସେ କଣ୍ଟାମିନେଟ୍ ହ୍ୟାଣ୍ଡରେ ନାକ କି ଆଖି କଞ୍ଜକ୍ଟିଭା କି ପାଟି, ଯେଉଁଟା ରୁଟ୍ ଯେଉଁ ବାଟେ ଭାଇରସ୍ ଭିତରକୁ ଟ୍ରାନ୍ସମିଟ୍ ହେଇପାରିବ, ସେଇ ଜିନିଷକୁ ଆଭଏଡ଼ କରିପାରିବେ। ତ ତିନିଟା ଜିନିଷ, ଗୋଟେ ହେଉଛି ଡିଷ୍ଟାନ୍ସ ମେଣ୍ଟେନିଂ, ଆଉ ଗୋଟେ ହେଉଛି ମାସ୍କ, ଆଉ ଗୋଟେ ହେଉଛି ହ୍ୟାଣ୍ଡ ହାଇଜିନ୍।
ସାର୍, ଏହାକୁ ନେଇକି ଆମେ ପାନିକ୍ ହେଇପାରିବା କି?
ଆଟ୍ ପ୍ରେଜେଣ୍ଟ ଯଦି ଦେଖିବେ, ନ୍ୟୁ ଇୟର୍ ଆସୁଛି ଆଉ ଫେଷ୍ଟିଭାଲ ସିଜନ୍ ଅଛି, ଘରେ ଘରେ ପିଲାମାନେ ବାହାରୁ ବାହାରୁ ସମସ୍ତେ ଫେରୁଛନ୍ତି, ଏଇଟା ଗୋଟେ ଫ୍ୟାମିଲି ଗେଟ୍ ଟୁଗେଦର ଟାଇମ୍ ଆସୁଛି। ତ ଆଟ୍ ପ୍ରେଜେଣ୍ଟ ଯାହା ସିନାରିଓ ଅଛି, ମୁଁ ଷ୍ଟେଟମେଣ୍ଟ ଦେବି ଯେ ନା, ଏବେ ଆଟଲିଷ୍ଟ ପ୍ୟାନିକ୍ ହେବା କଥା ନୁହେଁ, ବଟ୍ ଆପଣମାନେ କେୟାରଫୁଲ୍ ରହିବା ଦରକାର ଯେ ଆପଣଙ୍କ ପାଖରେ ସେତିକି ନଲେଜ ଅଛି, ଆୱେର୍ ଅଛନ୍ତି ସୋସିଆଲ ମିଡ଼ିଆ ଦ୍ୱାରା କି ଆପଣମାନଙ୍କ ସମୟ ଲାଇଭ୍ ଆମେ ବର୍ତ୍ତମାନ ଡିସ୍କସ୍ କରୁଛନ୍ତି, ତ ଆପଣମାନେ ଗୋଟେ ମାଧ୍ୟମ ଲୋକଙ୍କୁ ଜଣାଇବା ପାଇଁ ଯେ ଆଟଲିଷ୍ଟ ପ୍ୟାନିକ୍ ନ ହେଇକି ଆପଣ ସବୁ ଏନ୍ଜୟ କରନ୍ତୁ, ବଟ୍ ତା ସହିତ ଆୱେର୍ ରୁହନ୍ତୁ, ସତର୍କ ରୁହନ୍ତୁ, ମାସ୍କ ପିନ୍ଧନ୍ତୁ। ତାପରେ ଆପଣ ଆପଣଙ୍କ ଫ୍ୟାମିଲି ସହିତ ଗେଟ୍ ଟୁଗେଦର କରୁଛନ୍ତି କି ଯୁଆଡ଼େ ଏନ୍ଜୟ କରିବାକୁ ବାହାରକୁ ଯାଉଛନ୍ତି, ବଟ୍ ମାନେ ଆପଣ ସଦାବେଳେ ସତର୍କ ରହିବା ଦରକାର, ମାସ୍କ ପିନ୍ଧିବା ଦରକାର ନିଶ୍ଚୟ।
ସାର୍, ଆପଣ ଯେମିତି କହୁଥିଲେ ପ୍ୟାନିକ୍ ହେବାର ତ ଆବଶ୍ୟକତା ନାହିଁ। ଏବେ ନୂଆ ବର୍ଷ ଆସୁଛି, ଲୋକମାନେ ମାନେ ଗେଟ୍ ଟୁଗେଦର ବି କରିବେ, ଯାହାଦ୍ୱାରା କି ସୋଶାଲ ଡିଷ୍ଟାନ୍ସ ଟୋଟାଲ ମେଣ୍ଟେନ୍ ହେଇପାରିବନି। ଆ ପରେ ଜାନୁଆରୀରେ ପୁଣି ସଂକ୍ରମଣଟା ମାନେ ରାଜ୍ୟରେ ଏବେ ଯେତିକି ଅଛି ଅଧିକା ବଢ଼ିବାର ଚାନ୍ସେସ୍ ତ ରହିଥିବ।
ହଁ, ସଂକ୍ରମଣ ରେଟ୍ ଯେମିତି କହିଲି ଆପଣଙ୍କୁ, JN.1 ତାର ଟ୍ରାନ୍ସମିସିବିଲିଟି ବହୁତ ହି ଅଧିକ। ତ ଯଦି ପ୍ରିଭିୟସଲି ଆମେ ଓମିକ୍ରନ୍ କଥା କହୁଥିଲେ, ଇଏ ଓମିକ୍ରନ୍ର ଗୋଟେ ସବ୍ ଲିନେଜ୍ ଫର୍ମ। ତ ୟାର ଟ୍ରାନ୍ସମିସିବିଲିଟି 2 ଟାଇମ୍ସ ମୋର୍ ରହୁଛି, ହଁ, 2 to 3 times more ରହୁଛି। ତ ଯେତିକି ଲୋକଙ୍କୁ ସେ ଆକ୍ରାନ୍ତ କରିଥାନ୍ତା, ତାଠୁ ବେଶୀ ଲୋକଙ୍କୁ ଆକ୍ରାନ୍ତ କରିବାର ସମ୍ଭାବନା ରହୁଛି। ହଁ, ବଟ୍ ହସ୍ପିଟାଲାଇଜେସନ୍ ରେଟ୍ ଏତେ ରହିବନି ଯେମିତି ଆଶା କରାହେଉଛି।
ସାର୍, ଆମେ ଯଦି ଦେଖିବା, ପୂର୍ବରୁ କୋଭିଡ଼ ଯେତେ ଥର ବି ଆସିଛି, ପ୍ରାୟତଃ ଏଇ ଶୀତ ଦିନେ, ଅର୍ଥାତ୍ ଦେଖିବା ନଭେମ୍ବର ଡିସେମ୍ବର ବେଳକୁ ଆସେ। ଆଉ ପଛର କିଛି କାରଣ ରହିଛି?
ଦେଖନ୍ତୁ, ଭାଇରାଲ ଡିଜିଜ୍ ଯଦି ଆମେ କହିବା, ଦୁଇଟା କେସ୍ରେ ଟ୍ରାନ୍ସମିସିବଲ୍ ହେଇଥାଏ। ଯେମିତି ଆମର ଇଣ୍ଡିଆନ୍ ଗୋଟେ ଟ୍ରପିକାଲ କଣ୍ଟ୍ରି, ତ ଏଥିରେ ମନସୁନ୍ ସିଜନ୍ରେ ବର୍ଷା ହେବା ଟାଇମ୍ରେ, ଜଷ୍ଟ ସେ ରଜ ପରେ ପରେ ଆପଣ କହିବେ, ଅଦରୱାଇଜ୍ ୱିଣ୍ଟର ସିଜନ୍ରେ ଯେହେତୁ ୱେଦର କମୁଛି ଆଉ ହାଇ ହ୍ୟୁମିଡ଼ିଟି ରହୁଛି, ତ ସେଇ ଟାଇମ୍ରେ ଆଉ ଲୋକଙ୍କର ଗ୍ୟାଦରିଂ ଆଉ ଇନଡୋର୍ ଗ୍ୟାଦରିଂ ଲୋକଙ୍କର ବେଶୀ ରହୁଛି। ଲୋକ ଫେଷ୍ଟିଭାଲ ସିଜନ୍ ମାନଙ୍କରେ ଟାଇମ୍ରେ ଇଏ କରୁଛନ୍ତି, ତ ସେଇ ଟାଇମ୍ରେ ଲୋକଙ୍କ ଭିତରେ ଡିଷ୍ଟାନ୍ସ ଏତେ ରୁହେନି ଆଉ ଭାଇରାଲ ଇଣ୍ଟେନ୍ସିଟି ତାର କନସେନ୍ଟ୍ରେସନ୍ ଏୟାରରେ ବେଶୀ ରହିଥାଏ ବେଶୀ ସମୟ ପାଇଁ। ତ ସେଇଥିପାଇଁ ଯେପର୍ଯ୍ୟନ୍ତ ଏଇ ମାନେ କ୍ଲାଇମେଟ୍, ୱେଦର କ୍ଲାଇମେଟ୍ ରହୁଛି କି କୋଲ୍ଡ କ୍ଲାଇମେଟ୍ ରହୁଛି, ତ ସେଇ ଟାଇମ୍ରେ ଭାଇରାଲ ଟ୍ରାନ୍ସମିସିବିଲିଟି କି ତାର ସ୍ପ୍ରେଡ୍ ରେଟ୍ଟା ବଢ଼ିଯାଏ। ତ ଗ୍ରାଜୁଆଲି ଯେମିତି ୱେଦର ଚେଞ୍ଜ ହେବ, ତ ସେମିତି ଧୀରେ ଧୀରେ ତାର ଇଣ୍ଟେନ୍ସିଟି କି ଟ୍ରାନ୍ସମିସିବିଲିଟି ବି କମ୍ କେସ୍ ଦେଖିବାକୁ ମିଳିବ।
ସାର୍, ଗୋଟେ କ୍ୱେଶ୍ଚନ୍ ମୋ ମନରେ ନୁହଁ, ସମସ୍ତଙ୍କ ମନରେ ଆସିବ, ଆର ଅନ୍ତ କେବେ ହେବ?
ଦେଖନ୍ତୁ, ଜିନିଷଟା ଆପଣ ଭଲ କୋଶ୍ଚିନ୍ ପଚାରିଲେ, ଏହାର ଅନ୍ତ କେବେ ହେବ? ତ ପ୍ରଥମେ ଆମେ ଡିସ୍କସ୍ କରିବା କଥା ଆରମ୍ଭ କେବେ ହେଇଥିଲା, ରାଇଟ୍? ତ ବହୁତ ଲୋକଙ୍କର ମନରେ ଏଇ ଧାରଣା ଥିବ ଯେ ଏହାର ଆରମ୍ଭ ବୋଧେ 2019ରେ ଷ୍ଟାର୍ଟ ହେଇଥିଲା। ବଟ୍ ନୋ, 2019ରେ କୋଭିଡ଼-19 ଷ୍ଟାର୍ଟ ହେଇଥିଲା। ବଟ୍ ସେ ଏଗେନ୍ କୋଭିଡ଼-19ଟା କ'ଣ? ସେ ଗୋଟେ କୋଭିଡ଼-19 ଯଦି ଆମେ ଡିସ୍କସ୍ କରିବା, ସେ କରୋନାର ଗୋଟେ ସବ୍ ଭେରିଆଣ୍ଟ। ତ କରୋନା ଆଗରୁ ବି ଆମ ଭିତରେ ଅଛି, ଆମ ସୋସାଇଟିରେ ଅଛି। କରୋନା ଫାଷ୍ଟ ଯଦି ଆମେ ଡିଟେକ୍ଟ କରିବା କହିଲା, ଯେତେବେଳେ ଏଣ୍ଡେମିକ୍ ହିସାବରେ ଫାଷ୍ଟ ଡିଟେକ୍ଟ ହେଇଥିଲା, ସେଇଟା 2002ରେ ହେଇଥିଲା। ତ ସେତେବେଳେ ଚାଇନାରେ ଫାଷ୍ଟ ଡିଟେକ୍ଟ ହେଇଥିଲା। ତ ସେତେବେଳେ ବି ମୋର୍ଟାଲିଟି ଆରାଉଣ୍ଡ 8,000 to 12,000 ହେଇଥିଲା। ତ ସେତେବେଳେ ଚାଇନାରୁ ବାହାରକୁ କୁଆଡ଼େ ସ୍ପ୍ରେଡ୍ କରିନଥିଲା। ଦେନ୍ 2008ରେ ହେଇଥିଲା ମେଡିଟେରେନିଆନ୍ ସିଟିରେ, ପୁଣି ଆଉ ଥରେ 2012ରେ ହେଇଥିଲା। ବଟ୍ ଏଇ ତିନିଟାକ ସିଜନରେ କେବେ ବି ସେ ପ୍ୟାଣ୍ଡେମିକ୍ ରୂପରେ କି ଗ୍ଲୋବାଲ ହାହାକାର ମଚେଇ ନଥିଲା। ଏଥର ଯେଉଁ କୋଭିଡ଼-19 ହେଲା, ସେଇଟା ତାକୁ ଚେକ୍ କରିବା ପୂର୍ବରୁ ସେ ଅଲରେଡ଼ି ପୁରା କହିବାକୁ ଗଲେ 138 କି କେତେ କଣ୍ଟ୍ରିକୁ ଆଫେକ୍ଟ କରିସାରିଥିଲା ଆଉ ୟାର ମୃତ୍ୟୁ ହାର ବହୁତ ବେଶୀ ଥିଲା କୋଭିଡ଼-19ର। ତ ଯେମିତି ଆଲଫା, ଡେଲ୍ଟା ଏସବୁ ଭେରିଆଣ୍ଟ ବାହାରିଥିଲେ, ତ ସେମାନଙ୍କ ଦ୍ୱାରା ମୃତ୍ୟୁ ହାର ବହୁତ ହି ବେଶୀ ରହିଥିଲା। ତ ଆଗ ଭଳି ସେ ଯେଉଁ ଭାଇରସ୍ ଥିଲା, ସେଇ ଭ୍ୟାରିଆଣ୍ଟ ଆମ ପାଖରେ ନାହିଁ। ଆମ ପାଖରେ ନ୍ୟୁ ମ୍ୟୁଟାଣ୍ଟ ଭେରିଆଣ୍ଟ ଅଛି, ଯାହାଦ୍ୱାରା ଟ୍ରାନ୍ସମିସିବିଲିଟି ବେଶୀ ରହିବ ଆଉ ଆମେ ତା ଦ୍ୱାରା କେଉଁଠି ନା କେଉଁଠି ଥଣ୍ଡା କାଶ ଦ୍ୱାରା ଏକ୍ସପୋଜ୍ ହେଇକି ସେଇ ଭ୍ୟାରିଆଣ୍ଟକୁ ବି ଆମେ ଇନହେଲ୍ କରିକି ଆମେ ବି ତା ଏଗେନଷ୍ଟରେ ଆଣ୍ଟିବଡି କ୍ରିଏଟ୍ କରୁଛୁ। ବଟ୍ ଏଇ ଭାଇରସ୍ ସୋସାଇଟିରେ ଅଛି, ଏବେ ଏଣ୍ଡେମିକ୍ ଆମେ କହିପାରିବୁ କି ଆମ ଘର ମାଧ୍ୟମରେ ସବୁଆଡ଼େ ଅଛି। ବଟ୍ ଯେବେ ବି ଇଏ ମ୍ୟୁଟାଣ୍ଟ ହେଇକି ସେତେବେଳେ ଏବେ ଯେମିତି ଆମେ JN.1 ବିଷୟରେ କଥା ହେଉଛନ୍ତି କି ଓମିକ୍ରନ୍ ବିଷୟରେ କଥା ହେଉଛନ୍ତି, ୟାର ମୋର୍ଟାଲିଟି ରେଟ୍ କି ମୃତ୍ୟୁ ହାର କମ୍ ଅଛି। ଯଦି ଇଏ ସେମିତି କେବେ ମ୍ୟୁଟାଣ୍ଟ ହେଇକି ପୁଣି ଆଉ ଥରେ ହାଇ ଡେଡଲି ଭେରାଇଟି ବାହାରିଲା, ତାହେଲେ ଗୋଟେ ଚିନ୍ତାର ବିଷୟ ହେବା ଦରକାର। ବଟ୍ ଆଟ୍ ପ୍ରେଜେଣ୍ଟ ଯେମିତି ଆମେ କହୁଛନ୍ତି, ଗୋଟେ କମନ୍ କୋଲ୍ଡ କି ଫିଭର ଭଳିଆ ପ୍ରେଜେଣ୍ଟ କରିକି, ଭାଇରାଲ ଫିଭର କରିକି ଛାଡ଼ି ଯାଉଛି ଲୋକଙ୍କ ଭିତରେ, ବିଶେଷ ଲୋକ ଠିକ୍ ହେଇଯାଉଛି। ତ ୟାର ଅନ୍ତ କେବେ ହେବାର ନାହିଁ, ଇଏ ସେମିତି ହିଁ ରହିବ, ଆମ ମଧ୍ୟରେ ରହିବ। ହଁ, ବଟ୍ ଆମେ ଆୱାର ହେଇକି ରହିବା ଦରକାର ଯେ ଇଏ ଯଦି କେବେ ଡେଡଲି ହେଲା, ତ ଆମେ ସେତିକି ସତର୍କ ରହିବା ଦରକାର। Thank you.
Sir, ଆମେ ଯେମିତି ଦେଖିଛେ, ପ୍ରଥମ ଲହର, ଦ୍ୱିତୀୟ ଲହରରେ ବେସିକାଲି ଫାଷ୍ଟରୁ ବୃଦ୍ଧାମାନଙ୍କୁ ବେଶୀ ଆଫେକ୍ଟ ହେଉଥିଲା, ତାପରେ ପିଲାମାନଙ୍କୁ ହେଉଥିଲେ। ଏବେ ଯେଉଁ ନୂଆ ଭାରିଏଣ୍ଟ ଆସିଛି, ସେମିତି ବେସିକାଲି କେଉଁ ଏଜ୍ର ଲୋକଙ୍କୁ ଆଫେକ୍ଟ କରିପାରେ?
ନାଇଁ, ସେମିତି ପର୍ଟିକୁଲାର ଏଜ୍ ଗ୍ରୁପ୍ ନାହିଁ। ଏବେ ଯେଉଁଟା JN.1 କୁହାହେଉଛି, ତାର ଭେରିଆଣ୍ଟରେ ଯଦି ଆମେ ଡିସ୍କସ୍ କରିବା, ସେ ଯେଉଁମାନଙ୍କର ଇମ୍ୟୁନିଟି କମ୍ ରହୁଛି କି ଯେଉଁମାନେ ଭଲନରେବୁଲ୍ ଗ୍ରୁପ୍, ଭଲନରେବୁଲ୍ ଗ୍ରୁପ୍ ମାନେ ଫିଜିଓଲୋଜିକାଲ କଣ୍ଡିସନ୍ ହିସାବରେ କହିବା, ଯାହାଙ୍କର କିଛି ରୋଗ ନଥିବ ବଟ୍ ଆମେ ତାଙ୍କୁ ଭଲନରେବୁଲ୍ କହିବା। କେଉଁ ଗ୍ରୁପ୍ର ଲୋକ? ଯିଏ ବୃଦ୍ଧାୟୁ ଲୋକ, 65ରୁ ଅଧିକ ବୟସ୍କ ଲୋକ, ସେମାନେ ସତର୍କ ରହିବା କଥା। ଫିଜିଓଲୋଜିକାଲ କଣ୍ଡିସନରେ ୟଙ୍ଗ ଗ୍ରୁପ୍, ବଟ୍ ପ୍ରେଗନେନ୍ସି, ସେଠି ଯେଉଁଟା ଆମର ଫିଜିକାଲ ଚେଞ୍ଜେସ୍ ଆସେ, ତ ସେଇ କେସ୍ରେ ନିଶ୍ଚୟ ସତର୍କ ଅବଲମ୍ବନ କରିବା ଦରକାର। ଅଥବା ଯେଉଁମାନଙ୍କର ଅଲରେଡ଼ି କିଛି ଗୋଟେ ଏକ୍ଜିଷ୍ଟିଂ ରୋଗ ଅଛି, ଯେଉଁମାନେ ତା ପାଇଁ ମେଡ଼ିକେସନ୍ ନେଉଛନ୍ତି, ଯାହାଦ୍ୱାରା ତାଙ୍କର ଇମ୍ୟୁନିଟି କମ୍ପ୍ରମାଇଜ୍ ହେଇକି ଅଛି, ଯେମିତି ଡାଇବେଟିସ୍ କହିବି, ହାର୍ଟ ରୋଗ ଲୋକଙ୍କୁ କହିବି, କି ଅଲରେଡ଼ି ଲଙ୍ଗସର ଯାହାର COPD କି ଶ୍ୱାସ ରୋଗ, ଆଜମା ଅଛି, ILD ଅଛି, ଏମାନଙ୍କର କେସ୍ରେ କହିବେ। ଅଦର ଯେଉଁମାନଙ୍କର କ୍ୟାନ୍ସର ପୀଡ଼ିତ, କେମୋଥେରାପି ନେଉଛନ୍ତି, ତାଙ୍କର ଇମ୍ୟୁନିଟି କମ୍ ରହୁଛନ୍ତି, କି ଯେଉଁମାନେ CKD ମାନେ କିଡ଼ନୀ ରୋଗରେ ଆଘାତ ହୋଇଅଛନ୍ତି ଆଉ ତାଙ୍କର ଡାୟାଲିସିସ୍ ଦରକାର ପଡ଼ୁଛି କି ତା ପାଇଁ ରେଗୁଲାରଲି ମେଡ଼ିସିନ ନେଉଛନ୍ତି, ତ ଏଇ ଲୋକମାନେ ନିଶ୍ଚୟ ନିଜକୁ ଏଇ ରୋଗରୁ ଆକ୍ରାନ୍ତ ହେବାରୁ ନିଜକୁ ପ୍ରୋଟେକ୍ଟ କରି ରଖିବା ପାଇଁ ବ୍ୟାରିୟର ଆପ୍ଲାଏ କରିବା କଥା।
ସାର୍, ଲାଷ୍ଟ କ୍ୱେଶ୍ଚନ୍ ହେବ, ଆଗକୁ ନ୍ୟୁ ଇୟର୍ ଆସୁଛି ଆଉ ତାପରେ ପର୍ବପର୍ବାଣି ବି ଏବେ ଚାଲିଛି, ଲୋକ କେମିତି ଆୱାରନେସ୍ ହେବେ, କେମିତି ସତର୍କତା ଅବଲମ୍ବନ?
ଦେଖନ୍ତୁ, ନ୍ୟୁ ଇୟର୍ ଆସୁଛି, ତା ପାଇଁ ତ ମୁଁ ସମସ୍ତଙ୍କୁ ପ୍ରଥମତଃ ହାର୍ଦ୍ଦିକ ଅଭିନନ୍ଦନ ଦେବି। ଆଉ ଏଇଟା ଆମ ରାଇଟ୍ ଯେ ହଁ, ଆମେ ଏନ୍ଜୟ କରିବାକୁ ଚାହୁଁଛୁ, ଏନ୍ଜୟ କରିପାରିବୁ, ସେଥିରେ କୌଣସି ମନା ନାହିଁ। ବଟ୍ ହଁ, ଯଦି ଗୋଟେ ଲୋକ ଆପଣଙ୍କ ସାମ୍ନାରେ ଥଣ୍ଡା କାଶ ହେଇକି ଛିଙ୍କୁଛି, କାଶୁଛି, ତ ସେଇ ଟାଇମ୍ରେ ଆପଣ ନିଜକୁ ତାଙ୍କଠୁ ଦୂରେଇକି ରଖିବା କଥା। ଆଉ ଯେଉଁମାନଙ୍କୁ ଅଲରେଡ଼ି ଏକ୍ଜିଷ୍ଟିଂ ଥଣ୍ଡା, କାଶ, ଜ୍ୱର ହେଇଛି, ସେମାନେ ଏମିତି ଫେଷ୍ଟିଭାଲ୍ ଟାଇମ୍ରେ ଅନ୍ୟମାନଙ୍କ ସଂସ୍ପର୍ଶରେ ଆସିକି ବିନା ମାସ୍କରେ ତାଙ୍କ ଫ୍ରଣ୍ଟରେ ଆସିକି ତାଙ୍କ ସହିତ କଥା ହେଇକି ତାଙ୍କୁ ସ୍ପ୍ରେଡ଼୍ କରିବା କଥା ନୁହେଁ। ଗୋଟେ ଯେଉଁମାନେ ଆଫେକ୍ଟେଡ଼ ମେ ବି ମାଇଲ୍ଡ ଫର୍ମରେ ହେଇଥାନ୍ତି, ବଟ୍ ତାଙ୍କ ଦ୍ୱାରା ସ୍ପ୍ରେଡ଼୍ ହେଇପାରିବ, ଆଉ ଜଣେ କିଏ ତା ଦ୍ୱାରା ସିଭିୟର ଫର୍ମରେ ପ୍ରେଜେଣ୍ଟ କରିପାରିବ କି ହସ୍ପିଟାଲାଇଜେସନ୍ ହେଇପାରିବ। ତ ନିଜେ ଆୱାର ହେଇକି କମ୍ ସେ କମ୍ ମାସ୍କ ପିନ୍ଧିକି ରହିବା କଥା। ଆପଣଙ୍କ ରୋଗ ଆପଣଙ୍କ ଭିତରେ ସୀମିତ ଥାଉ, ଆଉ କାହାକୁ ସ୍ପ୍ରେଡ଼୍ ନ କରୁ। ଆଉ ଯେମିତି କହିଲି, ଯେଉଁମାନେ କମ୍ପ୍ରମାଇଜ୍ ସେମାନେ ସଦାବେଳେ ମାସ୍କ ପିନ୍ଧିକି ରୁହନ୍ତୁ କି ହ୍ୟାଣ୍ଡ ହାଇଜିନ୍ ମେଣ୍ଟେନ୍ କରନ୍ତୁ। ଆଉ ଯେଉଁମାନେ ହେଲ୍ଦି ଅଛନ୍ତି, ଯାହାର ଇମ୍ୟୁନିଟି ଷ୍ଟ୍ରଙ୍ଗ ବି ଅଛି, ସେମାନେ ଆଟଲିଷ୍ଟ ସୋସିଆଲ୍ ଗ୍ୟାଦରିଂରେ ଯେତେବେଳେ ନ୍ୟୁ ଇୟର୍ ଫେଷ୍ଟିଭାଲରେ ଯେତେବେଳେ ଯାଉଛନ୍ତି, ତ ସେଇ ଟାଇମ୍ରେ ଆଟଲିଷ୍ଟ ମାସ୍କ ପିନ୍ଧିକି ରହିବା ଦରକାର।
ସାର୍, ବହୁତ ବହୁତ ଧନ୍ୟବାଦ।
Thank you, ଧନ୍ୟବାଦ।
ତ ଆମେ କଥା ହେଉଥିଲେ କୋଭିଡ଼ର ନୂଆ ଭାରିଏଣ୍ଟ JN.1 ବିଷୟରେ ଏବଂ ଆଗକୁ ନୂଆ ବର୍ଷ ଆସୁଛି, ସେ ନେଇ କେମିତି ସତର୍କ ହେବେ, ସେ ନେଇ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ତ ଆଜିର କାର୍ଯ୍ୟକ୍ରମ ଏଇଠି ରଖୁଛି, ନମସ୍କାର।